ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ମୁଗ ଓପଡ଼ା ହେଉଛି। କିଛି ଦିନ ପରେ ମୁଁ ଭିଡ଼ିଓ ବନେଇଥିଲି ଯେ ମୁଗ ଦେଖିବାକୁ ଆସିଥିଲି, ମୁଗ ପାଚି ନଥିଲା, ଏବେ ତ ପାଚି ଯାଇଛି। ଆଜି ମୁଁ ଆସିଛି ଓପାଡ଼ିବାକୁ। ଦେଖନ୍ତୁ, ସେଠି ବୋଉ ଆସିଛନ୍ତି, ଉପାଡ଼ୁଛନ୍ତି। ମୁଁ ଏବେ ମୁଗ ଉପାଡ଼ୁଛି। ବହୁତ ଭଲ ମୁଗ ହେଇଛି। ବୋଉ ସକାଳୁ ଆସି ଉପାଡ଼ୁଥିଲେ, ମୁଁ ଏବେ ଚାହା ନେଇକି ଆସିଲି ବୋଉଙ୍କ ପାଇଁ। ମୁଁ ଉପାଡ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ମୁଗ ହେଇଛି ଏମିତି। ସମସ୍ତେ ଉପାଡ଼ୁଛନ୍ତି, ଆଜି ଆମର ଓପଡ଼ା ହେଉଛି। ଦେଖନ୍ତୁ, ବୋଉ ସକାଳେ ଆସିକି ବହୁତ ମୁଗ ଉପାଡ଼ି ସାରିଛନ୍ତି। ଚାହା ନେଇକି ଆସିଲି, ବୋଉ ସେଠି ବସି ଖାଉଛନ୍ତି। ଜଳଖିଆ ଆଣିକିରି ଆସିଥିଲି, ବୋଉ ସେପଟେ ବସିକି ଖାଉଛନ୍ତି ସେଠି। ଆଉ ବାକି ସେପଟ ବିଲରେ ଅନ୍ୟମାନେ କାମ କରୁଛନ୍ତି। ଆମର ତ ପ୍ରାୟ ଓପଡ଼ା ପାଖାପାଖି ସରି, ଆମର ମୁଗ ଓପଡ଼ା ସରିବା ଉପରେ ହେଇଗଲାଣି। ଆମର ତ ଆଉ ଅଳ୍ପ ଅଛି। ଦେଖନ୍ତୁ, ବଗଟା ବି ଏଠି ବସିଛି ଝିଟିଆ ଖାଇବାକୁ। ବଗ କୁଆଡ଼େ ଯାଉନି, କାରଣ ସେ ଜାଣିଛି ମୁଗ ଓପଡ଼ା ହେଉଛି, ଝିଣ୍ଟିକା କୀଟ ବାହାରିବେ, ତେଣୁ ସେ ଖାଇବ। ସେଥିପାଇଁ ସେ ଜଗିକି ବସିଛି। ଯେତେ ଉଡ଼େଇଲେ ଯାଉନି। ଆସିକି ଉଡ଼ିଗଲେ ମଧ୍ୟ ପୁଣି ଆସିକି ପାଖରେ ବସୁଛି। ଆମର ତ ପ୍ରାୟ ଓପଡ଼ା ସରିଗଲାଣି, ଏବେ ଆମେ ଘରକୁ ଯିବୁ। ଆମର ମୁଗ ଓପଡ଼ା ସରିଗଲା, ମୁଗଟା ସରିଗଲା। ଏବେ ମୁଁ ଯାଉଛି ଘରକୁ। 4ଟା ବେଳକୁ ଆସିଲେ ମୁଗ ବୁହାଇକି ଘରକୁ ଯିବ, କାରଣ ଏବେ କଞ୍ଚା ଅଛି, ବହୁତ ୱେଟ୍ ନେଇ ହେବନି ମୁଁ ନେଇକି। 4ଟା ବେଳକୁ ଆସିଲେ ଶୁଖି ଯାଇଥିବ। 4ଟା ବେଳକୁ ଆସିଲେ ମୁଁ ନେବି। ଆମର ବହୁତ ମୁଗ ଏଠି ପକେଇଛି। ମୁଗ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଆମର ମୁଗ ପାଚି ନଥିଲା, ବିଲରୁ ଆସିନଥିଲା। କାଲି ଆମର ଉପାଡ଼ା ହେଲା, ମୁଁ ଉପାଡ଼ିକି ନେଇ ଆସିଛି। ଆଉ ନେଇ ଆସିଛି, ଏବେ ଖରାରେ ପକାଇ ଦେଇଛି। ଏବେ ଆମର ବାଡ଼ିଆ ହେଉଛି, ଅଧା ବାଡ଼େଇ ସାରିଲି, ଆଉ ଅଧା ଅଛି। ବହୁତ ଖରା ହେଉଛି, କାରଣ ଖରାରେ ହିଁ ମୁଗ ଅମଳ ହେଇପାରିବ, ନହେଲେ ଏମିତି ମୁଗ ଅମଳ ଏମିତି ଗୋଟେ ଜିନିଷ ଯାହାକି ଖରା ନହେଲେ ଅମଳ କରିହେବନି। ଖରାରେ ହିଁ ମୁଗ କାମ କରିହେବ, ମୁଗ ଅମଳ ହେଇପାରିବ। ଦେଖନ୍ତୁ, ଚାଲ ଏଥର ଆମେ ଏଥର ମୁଗ ବାଡ଼େଇବା।
ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି।
ଆମର ତ ମୁଗ ଅମଳ ସରିଗଲା, ତେଣୁକରି ମୁଁ ମୁଗ ନେଇକି ଘରକୁ ଯାଉଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହୁଛି,